31 ଡିସେମ୍ବର ସୁଦ୍ଧା କରନ୍ତୁ ଏହିସବୁ କାମ, ନଚେତ୍ ହୋଇପାରେ ଅସୁବିଧା। ହଁ ଦର୍ଶକ ବନ୍ଧୁ, 2023 ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି ରହିଛି। ଏହି ମାସରେ କିଛି ଆର୍ଥିକ କାରବାର ଶେଷ ମାସ। ମ୍ୟୁଚୁଆଲ ଫଣ୍ଡରେ ନୋମିନି ଯୋଡ଼ିବା ଠାରୁ ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ଯାଏଁ ଅନେକ କାମ ଡିସେମ୍ବର ଶେଷ ସୁଦ୍ଧା ସାରିବାକୁ ହେବ। ତେବେ ଆସନ୍ତୁ ଜାଣିବା ଆଗାମୀ 11 ଦିନ ମଧ୍ୟରେ କେଉଁ କେଉଁ କାମ ସାରିବାକୁ ହେବ। ବ୍ୟାଙ୍କ ଲକର ଏଗ୍ରିମେଣ୍ଟ: ଏସ୍ବିଆଇ ଓ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟଧାରୀଙ୍କୁ ଡିସେମ୍ବର ସୁଦ୍ଧା ନିଜ କାମ ସାରିବାକୁ ହେବ। ଆରବିଆଇ ତରଫରୁ ସବୁ ବ୍ୟାଙ୍କକୁ ଗ୍ରାହକମାନଙ୍କୁ ନିଜ ଲକରର ଏଗ୍ରିମେଣ୍ଟ ନୂଆ କରିବାକୁ କୁହାଯାଇଛି। ମ୍ୟୁଚୁଆଲ ଫଣ୍ଡ ଖାତା ନୋମିନି ଯୋଡ଼ିବା: ଯଦି ଡିସେମ୍ବର ଶେଷ ସୁଦ୍ଧା ଆପଣ ନିଜର ମ୍ୟୁଚୁଆଲ ଫଣ୍ଡ ଖାତାରେ ନୋମିନି ଘୋଷଣା କରିନାହାନ୍ତି, ତେବେ ଖାତା ସିଜ୍ ହୋଇଯିବ। ଯଦି ଆପଣ ଏହି ତାରିଖ ମିସ୍ କରିବେ, ତେବେ ଟଙ୍କା ଉଠାଇ ପାରିବେ ନାହିଁ କି ଡିପୋଜିଟ୍ ବି କରିପାରିବେ ନାହିଁ। ଅପଡେଟେଡ୍ ଆଇଟିଆର୍ ଦାଖଲ କରିବା: 2022-23 ଆର୍ଥିକ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ ରଖାଯାଇଥିଲା। ଯେଉଁମାନେ ଏହି ସମୟରେ ଆଇଟିଆର୍ ଦାଖଲ କରିନାହାନ୍ତି, ସେମାନେ ଡିସେମ୍ବର 31 ସୁଦ୍ଧା ଲେଟ୍ ଫିସ୍ ସହ ଆଇଟିଆର୍ ଦାଖଲ କରିବାକୁ ହେବ। ଅମୃତ କଳସ ସମେତ ଅନେକ ସ୍ପେଶାଲ ଏଫ୍ଡି: ଏସ୍ବିଆଇର ସ୍ପେଶାଲ ଏଫ୍ଡି ଅମୃତ କଳସ ସ୍କିମ୍ ସମେତ ସ୍ପେଶାଲ ଏଫ୍ଡିର ଡେଡଲାଇନ୍ ଡିସେମ୍ବର 31ରେ ଶେଷ ହେବ। ଏସ୍ବିଆଇର ସ୍ପେଶାଲ ଏଫ୍ଡି ସ୍କିମ୍ ଅମୃତ କଳସ, ଆଇଡିବିଆଇ ବ୍ୟାଙ୍କର ସ୍ପେଶାଲ ଫିକ୍ସ ଡିପୋଜିଟ୍ ଅମୃତ ମହୋତ୍ସବ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଇଣ୍ଡ ସେଭର ଏଫ୍ଡି ସ୍କିମ୍ରେ ଆପଣ ଡିସେମ୍ବର 31 ସୁଦ୍ଧା ନିବେଶ କରିପାରିବେ। ବନ୍ଦ ହୋଇପାରେ ୟୁପିଆଇ ଆଇଡି। ଯଦି ଆପଣଙ୍କର ଏମିତି କିଛି ୟୁପିଆଇ ଆଇଡି ଅଛି ଯାହା ଏକ ବର୍ଷରୁ ଅଧିକ ସମୟ ହେବ ବ୍ୟବହାର ହୋଇନି, ତେବେ ଡିସେମ୍ବର 31 ପରେ ଏହା ବନ୍ଦ ହୋଇଯିବ। ଯଦି ଆପଣ ମଧ୍ୟ ୟୁପିଆଇର ବ୍ୟବହାର ଏକ ବର୍ଷରୁ ଅଧିକ ହେବ କରିନାହାନ୍ତି, ତେବେ ଏହାର ବ୍ୟବହାର ଜଲ୍ଦି କରିଦିଅନ୍ତୁ। Bureau report, Utkal mail TV.